ନିର୍ମାଣ ଶ୍ରମିକ କାର୍ଡ। କେନ୍ଦୁଝରରେ ଜଙ୍ଗଲ ଓ ଶ୍ରମ ବିଭାଗର ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ ଏହି ସୂଚନା ଦେଇଛନ୍ତି। ନିର୍ମାଣ ଶ୍ରମିକଙ୍କ ସହ ଏଥିରେ 100ଟି ବୃତ୍ତିର ବ୍ୟକ୍ତିମାନଙ୍କୁ ସାମିଲ କରାଯିବ। ତେବେ ଏହି କାର୍ଡ ପାଇବା ପାଇଁ ସାମ୍ବାଦିକ ଓ ଖବରକାଗଜ ବାଣ୍ଟୁଥିବା ହକରମାନେ ମଧ୍ୟ ଆବେଦନ କରିପାରିବେ ବୋଲି ମନ୍ତ୍ରୀ କହିଛନ୍ତି। ସାମ୍ବାଦିକ ଓ ସମ୍ବାଦପତ୍ରର ହକରମାନେ ଶ୍ରମ ବିଭାଗରୁ ଏହି କାର୍ଡ କରାଇ ସରକାରଙ୍କର ସମସ୍ତ ଯୋଜନାର ଲାଭ ଉଠାଇବାକୁ ପରାମର୍ଶ ଦେଇଛନ୍ତି ମନ୍ତ୍ରୀ।
ଏଠି ମୁଁ ଦେଖୁଥିଲି, ଆପଣଙ୍କ 13ଟା ବ୍ଲକ୍ ଅଛି, 197ଟା ଗ୍ରାମ ପଞ୍ଚାୟତ ଅଛି, 2132 ଗାଁ ଅଛି। ଏଇ ତାର ବିକଶିତ କରିବାର ଅଛି। ସେଥିପାଇଁ ଆମର 25-26ରୁ ବିକଶିତ ଗାଁ ବିକଶିତ ଓଡ଼ିଶା ମାଧ୍ୟମରେ ଏମ୍ ଏଲ୍ ଲାଡ଼ର ପାଣ୍ଠି, ଏମ୍ ପି ଲାଡ଼ର ପାଣ୍ଠିଠୁ ଆରମ୍ଭ କରି ସବୁ ପ୍ରକାର ବ୍ୟବସ୍ଥା ଗାଁରେ ଖର୍ଚ୍ଚ ହେବ। ମୌଳିକ ସମସ୍ୟା ପାଣିଠୁ ଆରମ୍ଭ କରି, ଘରଠୁ ଆରମ୍ଭ କରି ବିଭିନ୍ନ ପ୍ରକାର। ଆପଣ ଦେଖିଲେ ସାମ୍ନାରେ ଆମ ଲେବର ଡିପାର୍ଟମେଣ୍ଟ ମଧ୍ୟ ଏବେ ବ୍ଲକକୁ ଓହ୍ଲେଇ ଆସିଛି। ବହୁତ ଦିନ ପରେ ଜିଲ୍ଲା ଲେଭେଲରେ ଲିମିଟେଡ଼ ଥିଲା। ଆମର ପ୍ରତ୍ୟେକ ଲେବର ଅଫିସରମାନଙ୍କୁ ବ୍ଲକକୁ ଏବେ ଆପଏଣ୍ଟମେଣ୍ଟ ଦେଇଛେ। ବିଭିନ୍ନ ସାଧାରଣ ଲୋକଙ୍କର ଯେଉଁମାନେ କାମଦାମ କରିକି ଚଳୁଥିବା, ଯେଉଁ ସରକାର ବ୍ୟବସ୍ଥା ଅଛି, ସାଧା ମୃତ୍ୟୁ ହେଲେ ବି 3 ଲକ୍ଷ ଟଙ୍କା ପାଇବେ, ଦୁର୍ଘଟଣା ହେଲେ 6 ଲକ୍ଷ ଟଙ୍କା ପାଇବେ। ପାଖାପାଖି ମୁଁ ଦେଖୁଥିଲି, ଆମର ଓଡ଼ିଶାରେ 3.5 କୋଟିରୁ ଅଧିକ ଯୋଗ୍ୟ କାମଦାମ କରୁଥିବା ଲୋକମାନେ ଅଛନ୍ତି। ଏବେ 50 ଲକ୍ଷ ଆମର କାର୍ଡ଼ ଅଛି। ଆଗାମୀ ଭବିଷ୍ୟତରେ ତାକୁ 3.5 କୋଟି କେମିତି ବନେଇବୁ। ଏବଂ ସାଧାରଣତଃ ଆମର ସରକାରଙ୍କର ପଇସା ଯେତିକି ଅଛି ଖର୍ଚ୍ଚ ହେଇପାରୁନି, କାହିଁକିନା କାର୍ଡ଼ ତାଙ୍କ ପାଖରେ ନାହିଁ। ସେମାନଙ୍କର ବିଭିନ୍ନ ସମୟରେ କାମଦାମ କରିକି ମୃତ୍ୟୁ ହେଇଯାଉଛି, ଦୁର୍ଘଟଣା ମୃତ୍ୟୁ ହେଉଛି, କିନ୍ତୁ କାର୍ଡ଼ ନଥିବା ଯୋଗୁଁ ସେମାନେ ନ୍ୟାୟ ପାଇପାରୁନାହାନ୍ତି। ସେଥିପାଇଁ ବିଲ୍ଡିଂ, ଲେବର ଅଫିସର ବିଲ୍ଡିଂ ବନାହେବ। ସେ ଅଞ୍ଚଳରେ ପଞ୍ଚାୟତକୁ ୟୁନିଟ୍ କରିକି ସାଧାରଣ ଲୋକଙ୍କୁ ଏଥିରେ ଯୋଡ଼ିବାର ବ୍ୟବସ୍ଥା ଆମେ କରୁଛେ, ଯେଉଁଟାକି ବିକଶିତ ଓଡ଼ିଶା ବିକଶିତ ଭାରତର ଯେଉଁ ଯୋଜନାରେ ଆମେ ସାମିଲ କରିବା।
କେନ୍ଦୁଝରରେ ଜିଲ୍ଲା ସ୍ତରୀୟ ଜାତୀୟ ପଞ୍ଚାୟତିରାଜ ଦିବସରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହି ସୂଚନା ଦେଇଛନ୍ତି ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ। ତେବେ କାର୍ଡଧାରୀମାନଙ୍କର ସାଧାରଣ ମୃତ୍ୟୁରେ 3 ଲକ୍ଷ ଏବଂ ଦୁର୍ଘଟଣା ଜନିତ ମୃତ୍ୟୁ ଘଟିଲେ ପରିବାରକୁ 6 ଲକ୍ଷ ଟଙ୍କାର କ୍ଷତିପୂରଣ ମିଳିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଏବେ ମାତ୍ର 50 ଲକ୍ଷ ହିତାଧିକାରୀ ଏଥିରେ ସାମିଲ ହୋଇଛନ୍ତି। ତେବେ ଆଗାମୀ ଦିନରେ ସମସ୍ତ 3.5 କୋଟି ହିତାଧିକାରୀଙ୍କୁ ଏହି ଯୋଜନାରେ ସାମିଲ କରାଯିବାକୁ ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି ମନ୍ତ୍ରୀ। କେନ୍ଦୁଝରରୁ ମନୋଜ ଘିନସିଂଙ୍କ ରିପୋର୍ଟ, ଖବର ଓଡ଼ିଶା।